ଉତ୍ତରାଖଣ୍ଡ ନିର୍ବାଚନୀ ପ୍ରଚାର ବେଳେ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ସରକାରରେ କଂଗ୍ରେସ ଥିଲେ ସବୁକିଛି ହୋଇଥାନ୍ତା ଲୁଟ୍। ଦୁର୍ନୀତିକୁ ବନ୍ଦ କରିଛନ୍ତି ମୋଦି ସରକାର, ହିତାଧିକାରୀ ହେଉଛନ୍ତି ଲାଭବାନ। ନିର୍ବାଚନ ପୂର୍ବରୁ ମୋଦିଙ୍କ ପ୍ରଚାର ଜୋର। ଦେଶର ଟପ୍ ଗେମର୍ସକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗେମିଂ କ୍ଷେତ୍ରକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା। ପ୍ରଧାନମନ୍ତ୍ରୀ ବି ଖେଳିଲେ ଗେମ୍। ରିଏଲ ମନି ଗେମ୍କୁ ନେଇ ମୋଦି ପଚାରିଲେ ପ୍ରଶ୍ନ। ପୁଣି ଫେରିବ ତାତି। ଆସନ୍ତାକାଲିଠୁ ବଢ଼ିବ ତାତି। 4 ଦିନ ଯାଏ ବଢ଼ିବ 6ରୁ 8 ଡିଗ୍ରୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଗତ କିଛି ଦିନ ହେଲା ଥିଲା କୋହଲା ପାଗ। ଅଭିନବ ଉପାୟରେ ବୃଦ୍ଧାଙ୍କଠାରୁ ଲୁଟ୍। ବାସନ ମଜା ପାଉଡର ଦେଖାଇବାକୁ କହି ଲୁଟି ନେଲେ ମୁଦି ଚେନ୍। ସିସିଟିଭିରେ ଭିଡିଓ କଏଦ। କଟକ ସାଲେପୁର ଅଞ୍ଚଳର ଘଟଣା। ପୋଲିସର ତନାଘନା ଜାରି। ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ। ଦଳ ବଦଳ ନିରୋଧ ଆଇନ ଅନୁସାରେ ଉଭୟଙ୍କର ସଭ୍ୟପଦ ରଦ୍ଦ କଲେ ବାଚସ୍ପତି। ଢାଲି କହିଲେ, ଏକତରଫା ନିଷ୍ପତ୍ତି, କିଛି ପ୍ରଭାବ ପଡ଼ିବନି। ଏପଟେ କଣ ହେବ ଅଧିରାଜ ପାଣିଗ୍ରାହୀ, ସୁକାନ୍ତ ନାୟକ, ରମେଶ ସାଏଙ୍କ ଭାଗ୍ୟ? ବିଜେଡିକୁ ଘାତକ ହେବ କି ଦଳୀୟ ଫାଟ? ପୁରୀରେ ସୁଭାଶିଷ ଖୁଣ୍ଟିଆ ଓ ସୁନୀଲ ମହାନ୍ତିଙ୍କ କଳି ତୁଟାଇବା ପାଇଁ ଶଙ୍ଖ ଭବନରେ ବୈଠକ। ପୁରୁଣା ମତାନ୍ତର ଭୁଲି ଏକାଠି କାମ କରିବା ପାଇଁ ଦୁଇ ଗୋଷ୍ଠୀଙ୍କୁ ପରାମର୍ଶ। ଭୁବନେଶ୍ୱର ପଦ୍ମକେଶରପୁରରେ ବୋମାମାଡ଼। ସୁଧ କାରବାରକୁ ନେଇ ଘରେ ପଶି ଶ୍ୱଶୁର ଓ ବୋହୂଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗାଁରେ ପୋଲିସ ମୁତୟନ। ଉତ୍ତର ଓଡ଼ିଶାର ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ଆଜି ନୀଳ ପର୍ବ। ଅର୍ଘ୍ୟ ପାଣି ପିଇବା ସହିତ ଉପବାସ ଭାଙ୍ଗିବେ ଶ୍ରଦ୍ଧାଳୁ। 13 ଦିନ ଧରି କରିଛନ୍ତି ବ୍ରତ ଧାରଣା। ଲକ୍ଷାଧିକ ଲୋକଙ୍କ ସମାଗମ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।